ପୂଜାରେ ବାଜିବନି ଡିଜେ, ଚାନ୍ଦା ମାଗିବେନି ପୂଜା କମିଟି ସଦସ୍ୟ। ଦିନ କେଇଟା ପରେ ଆସୁଛି ଗଜାନନ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ଆସନ୍ତା ମାସ 7 ତାରିଖରେ ଗଣେଶ ଚତୁର୍ଥୀ ପଡୁଥିବା ବେଳେ ଗତକାଲି କମିଶନର ପୋଲିସ ରାଜଧାନୀର ସମସ୍ତ ପୂଜା କମିଟିଙ୍କ ସହିତ ଆଲୋଚନା କରିଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଆଲୋଚନାରେ ବିଭିନ୍ନ କଟକଣା ଉପରେ କମିଟି ମୁଖ୍ୟ ଏବଂ ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଏଥର ପୂଜାରେ ବିଶେଷ ଭାବରେ ଡିଜେ ଉପରେ କଟକଣା ଜାରି କରାଯାଇଛି। ପୂଜା ଏବଂ ଅନ୍ୟ କାର୍ଯ୍ୟକ୍ରମ ବେଳେ ଡିଜେ ବାଜିଲେ ଶବ୍ଦ ପ୍ରଦୂଷଣ ତଥା ହୃଦଘାତ ହେଉଥିବା ଅଭିଯୋଗ ହେଉଥିଲା। ସେସବୁକୁ ବିଚାର କରି ପୋଲିସ ଡିଜେ ବନ୍ଦ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସେହିପରି ପୂଜା ବେଳେ ଚାନ୍ଦା ଆଦାୟ ଉପରେ ମଧ୍ୟ କଟକଣା ରହିଛି। ମୂର୍ତ୍ତିକୁ ବିକୃତ କରିଲେ ପୂଜା ମଣ୍ଡପ ତଥା ସଦସ୍ୟଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ନିଶା, ଅପରାଧ ଏବଂ ଟ୍ରାଫିକ୍ ସମସ୍ୟା ବିହୀନ ପୂଜା ହେବା ନିମନ୍ତେ ଡିସିପି ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ସେହିପରି ସମସ୍ତ ପୂଜା କମିଟି ଏହି ବୈଠକରେ ଯୋଗଦେଇ ପୋଲିସକୁ ସହଯୋଗର ହାତ ବଢ଼ାଇଛନ୍ତି। ଶୃଙ୍ଖଳିତ ପୂଜା କରିବା ନିମନ୍ତେ ପୋଲିସ କଟକଣା ମାନି ପୂଜା କରିବା ଲାଗି ସମସ୍ତେ ଏକମତ ପ୍ରକାଶ କରିଛନ୍ତି। ବିଭିନ୍ନ ଆବଶ୍ୟକୀୟ ଅନୁମତି ପତ୍ର ତଥା ଏନ୍ଓସି ପୋଲିସ ପାଖରେ ପୂଜା ପୂର୍ବରୁ ଦାଖଲ କରିବେ ବୋଲି ସମସ୍ତ ପୂଜା କମିଟି ଯାହା ପୋଲିସ ପକ୍ଷରୁ କୁହାଯାଇଛି।
ମେନ୍ ସେମାନଙ୍କର ରିକ୍ୱାରମେଣ୍ଟ ଯେଉଁ ଥିଲା କି ପ୍ରୋସେସନ୍ ଡେଟ୍ସକୁ ନେଇକି, ସେଇଟା ଆମେ କନସିଡର କରିଛୁ। ଆଉ 3 ଦିନ ଆମର ପ୍ରୋସେସନ୍ କରାଯିବ, 8 ତାରିଖ, 11 ତାରିଖ और 15 ତାରିଖ, ସେଇଟା ନିଷ୍ପତ୍ତି ନିଆହେଇଛି। ଆଉ ଭଲେଣ୍ଟିୟର୍ସ ସଫିସିଏଣ୍ଟ ନମ୍ବରରେ ରଖାଯିବେ। ସିଭିଲ୍ ଡିଫେନ୍ସ ମଧ୍ୟ ଆମେ ଭଲେଣ୍ଟିୟର୍ସକୁ ଆମେ ଏଙ୍ଗେଜ୍ କରିବୁ ଏ କାମରେ। ସିସିଟିଭି କ୍ୟାମେରା ଲଗାଇବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ପ୍ରୋସେସନ୍ ସମୟରେ ଡିଜେ ବ୍ୟବହାର ହେବନି, ସେଇଟା ସେମାନଙ୍କୁ କମ୍ୟୁନିକେଟ୍ କରାହେଇଛି। କୌଣସି ବି ପ୍ରୋସେସନରେ ଡିଜେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ସେଇଟା ୟୁଜ୍ ହେଇପାରିବନି।
22 ତାରିଖଠୁ ଆରମ୍ଭ ହେବ ବୋଲି ଯାହା ଡିସିପି ଯାହା ସୂଚନା ଦେଲେ ଯେ ଆମକୁ 22 ତାରିଖଠୁ ସିଙ୍ଗଲ ୱିଣ୍ଡୋ ଆରମ୍ଭ କରିବେ ଓ ଡିଜେ ସମ୍ପୂର୍ଣ୍ଣ ମନା କରିଛନ୍ତି। ତାପରେ ସମସ୍ତେ ବି ରାଜି ହେଇଛନ୍ତି ଯେ ଡିଜେ ନ କରିବା ପାଇଁ। ଯେଉଁଟା କହୁଥିଲେ ଯେ ପୂଜାର ଯେଉଁ ଭସାଣି ଟାଇମଟା ଟିକେ ବଢ଼ିବାକୁ, ତାପରେ ସେ ଆଲୋଚନା କରିକି, କାରଣ ବିଧାନସଭା ଚାଲିଛି, ପୁଲିସ ଫୋର୍ସ କମ୍ ଅଛନ୍ତି, ତ ସେଥିପାଇଁ ସେ ଆଲୋଚନା କରିକି ସେ ଟାଇମ୍ ଦେବେ ବୋଲି ଯାହା।